ଫାଇନାଲି ଲେଙ୍କା ପୁରା ବ୍ରସ୍ ଫ୍ରସ୍ କରିଦେଇ ଖାଇ ପିଇକି ସେ ରେଡ଼ି। ଆମେ ଏବେ ଯାଉଛୁ ପୁରା ମାର୍କେଟକୁ ଚୂଳ କାଟିବା ପାଇଁ। ଆଉ ଚୂଳ କାଟି ସାରିକି ଆଉ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ
ଆଉ କ'ଣ ଆଣିବୁ?
5 ଟଙ୍କାରେ କଞ୍ଚା ଲଙ୍କା।
ବର୍ତ୍ତମାନ ଆମ ମେଙ୍କୁଲ ଭାଇଙ୍କର ମାନେ ଯେହେତୁ ଡକ୍ଟର, ସେ ତାଙ୍କର ଚୂଳ କଟାଯାଉଛି। ଯେହେତୁ ଗଲେ ପେସେଣ୍ଟ ଦେଖିବେ। ଆଉ ଲେଙ୍କା ଆଉ ତ ବସି ମୋବାଇଲ ଟିପା ଚଲେଇଛନ୍ତି। ଆଜି ଚମ୍ପେଶ୍ଵର ବୁଲିବାକୁ ଯାଉଛୁ। ଆଉ ଆମର ପଛରେ ଆସୁଛନ୍ତି ହରିଆ ଭାଇ, ଆମେ ଆଗରେ ଚାଲିଛୁ। ଆଉ
ଆପଣମାନେ ଦେଖିଥିବେ ସେଇ ଯେଉଁ ପର୍ବତ ପାହାଡ଼ଟାକୁ ଆମେ ଯିବା ଏବେ ବର୍ତ୍ତମାନ। ପଛରେ ବି ଆମର ଭାଇମାନେ ଆସୁଛନ୍ତି, ପୁରା ଭାଇମାନେ ପୁରା ଆସୁଛନ୍ତି। ଆଉ ତ ଡ୍ରାଇଭିଂ କରୁଛନ୍ତି ଆମର ସନ୍ତୁ ସାର୍। ଆଉ ସେଠିକି ଦର୍ଶନ କରି ଯିବା, ଟିକେ ଦର୍ଶନ କରିକି ଯିବା ତ। ଆପଣମାନଙ୍କୁ ଦେଖେଇବି। ଆଉ
ଗାଡ଼ି।
ଏଇଟା ହେଉଛି,
ଦେଖନ୍ତୁ ଆପଣଙ୍କ ରାଜବାଟୀ।
ଏଇଟା ହେଉଛି ରାଜବାଟୀ। ଏଇଟା ଦେଖିପାରୁଥିବେ, ରାଜାମାନଙ୍କର ଆଡ୍ଡା ଥିଲା ଏଇଟା। ଆଗକୁ ଚାଲନ୍ତୁ ଦେଖିବା। ଆଉ ଦେଖିବା ପୁରା ମାନେ ଆମେ ପୁରା ପାଖାପାଖି ଆସି ପହଞ୍ଚିଲୁଣି। ଆଉ ଦେଖିପାରୁଥିବେ ପାହାଡ଼ଟା ପୁରା।
ଏ ଭାଇ, ଭାଲୁ ବାହାରୁଛନ୍ତି ନା ଭାଲୁ? ହାତେ ହାତେ। ପୁରା ରାସ୍ତା ପୁରା କଚରା, ପୁରା କଚରା। ଗାଡ଼ି ଆଜି ଉଠିବ କି ନାହିଁ ବାଟ ଆମର ସନ୍ଦେହ। ଗାଡ଼ି ଉଠିବ ନା ବାଟ? ସତ କୁହ। ଏ ମା, ଗାଡ଼ି ଆଉ ଉଠୁନି ମ। ଗଲା ଏକଦମ ଏଇଠି ଚାଲି ଚାଲି ଯିବା। ଆଉ ପୁରା ଦେଖିବା ତ ପୁରା ଚାରିପଟେ ପୁରା ଘନ ଜଙ୍ଗଲ। ଆମେ ତା ମଝାମଝିରେ ବାବାଙ୍କ ପାଖକୁ ପୁରା ଯାଉଛୁ, ବାବାଙ୍କୁ ଦର୍ଶନ କରିବା ପାଇଁ। ଆମ ପଛେ ପଛେ ଆଗେ ଆଗେ ଚାଲିଲା ଆମର ପୁରା ଚାଲିଲା କୁତ୍ତା ହେ କୁତ୍ତା।
ଇସ ପୁରା ଦେଖୁଛନ୍ତି ଆପଣମାନେ, ଦେଖିତେ ପୁରା ଅଲଗା ପ୍ରକାର ଭିଉ। ଆଜି ବି ପୁରା ଦୁଇ ତିନିଟା ରିଲ୍ ପକାଯିବ ଆମର ପୁରା ଇନଷ୍ଟାରେ, ପୁରା ହଇଚଇ ହେବ ଆଜି। ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ି ନ ଜାଣିଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଇନଷ୍ଟାଗ୍ରାମରେ ଭଲ ଭଲ ଭିଡ଼ିଓ ବି ଦେଖିପାରିବେ। ପୁରା ଦେଖିବା ତ ପୁରା ପାହାଡ଼ ପାଖାପାଖି ଆମେ ପୁରା ଚମ୍ପେଶ୍ଵର ଆସି ଆମେ ପହଞ୍ଚିଗଲୁ। ଜାଗାଟା ନାଁ ହେଉଛି ଚମ୍ପେଶ୍ଵର। ଆଉ ଆଗରେ ତ ଆମ ଭାଇମାନେ ପୁରା ଯାଇ ପହଞ୍ଚି ସାରିଲେଣି, ଆମେ ପଛ ଟିକେ ଯାଉଛୁ। ଆଉ ଯେହେତୁ ଆମ ଗାଡ଼ି ଟିକେ ପ୍ରୋବ୍ଲେମ୍, ଆମେ ଟିକେ ପଛା ପଛି ଯାଉଛୁ। ଆଉ
ଶିଆଳ ଅଣ୍ଡା ପାୱାଯାଏ।
କି ଅଣ୍ଡା?
ଶିଆଳ ଅଣ୍ଡା ମିଳେ।
ଶିଆଳ ଅଣ୍ଡା।
ଏଇ ଜଙ୍ଗଲରେ କହୁଥିଲେ ଲୋକେ।
ଲୋକେ ନା, ତମେ କହୁଥିଲ ମ।
ହର ହର ମହାଦେବ।
ହର ହର ମହାଦେବ।
ଜୟ ହନୁମାନ।
ଶିବ ମହାଦେବ। ଫାଇନାଲ୍ ଆମେ ଯେଉଁ ଜାଗାକୁ ଆସି ମାନେ ଦେଖିବା ପାଇଁ ଆସିଥିଲୁ, ସେଇ ଲୋକେସନରେ ଆମେ ଆସି ପହଞ୍ଚିଛୁ। ଆଉ ମାନେ ଏବେ ହରିଆ ଭାଇ ଦେଖନ୍ତୁ, ପୁରା ଫଟୋ ଉଠାଇବାର ମାଷ୍ଟର। ଆଉ ମୁଁ ତ ଆସି ପହଞ୍ଚିଛି ଏବେ ଯାକ, ମୁଁ ବହୁତ ଦୁଇ ତିନି ଥର ଆସିଛି। ଏମାନେ ସବୁ ନୂଆ ନୂଆ। ଆଉ
ଲାଇକ୍ କର, ଲାଇକ୍ କର, ସେୟାର, ସବସ୍କ୍ରାଇବ।
ଭାଇ ମୋତେ ପୁରା ସପୋର୍ଟ ଦେଲେ ଯାଇକି ଲାଇକ୍ ସବସ୍କ୍ରାଇବ୍। ଆଉ ଏଇପଟେ ଦେଖିପାରୁଥିବେ ପୁରା ମାନେ ଇଏ ମହାଦେବ, ମାନେ ବାବା ଭୋଲେ ବାବା। କ୍ଷୀର ଆଣିଛ କି? ହଁ, ଆଉ କିଛି ନା, ମାନେ ଗାଲୁଆ ମାନଙ୍କର ଡହରା ସନ୍ତୁ ଭାଇ କହିଲେ। ଆଉ ଏପଟେ ମାନେ ଏପଟେ ଦେଖିପାରୁଥିବେ। ସରୁଆ, କେରମ ଲାଗିଲା ଜାଗାଟା ଆପଣଙ୍କୁ?
ଜାଗାଟା ବହୁତ ମନୋରମ ଲାଗିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ସେୟାର ଗୋଟେ କରିଦେବେ, ଲାଇକ୍ କରିଦେବେ ଆଉ
ଭିଉଟା ଆପଣଙ୍କୁ ଦେଖୁଛି ପୁରା ଷଣ୍ଢ ପୁରା ଦେଖିପାରୁଥିବେ। ଷଣ୍ଢ କାନରେ ମୁଁ ଟିକେ କହିଦିଏ, ମୋର ଯାହା କହିବା ତ କହିଦେଲି। ଏପଟେ ପୁରା ଦେଖିପାରୁଥିବେ ପୁରା। ଆଉ ମୁଁ ଯାହା କହିବାର ଥିଲା କହିଦେଲି। ଭାଲୁ ନା ଆଉ କିଛି। ଆଉ କଳାସାହି ଆମର କ'ଣ କହିବେ କହିଛନ୍ତି? କଳାସାହି କ'ଣ କହିଲେ ଆପଣ କୁହନ୍ତୁ।
ମୁଁ କହିବି?
ମୁଁ ଜାଣିଛି ତମେ ଗୋଟେ ମାଣ୍ଡୁ ମାଗିଛ, ସତ କଥା କୁହ। କଳାସାହି, ସତରେ ତମେ ମାଣ୍ଡୁ ମାଗିଛ ନା? ହଁ, ମାଣ୍ଡୁ। ଆମେ ବର୍ତ୍ତମାନ ଏବେ ଯାଉଛୁ ପୁରା ଦେଖନ୍ତୁ, ପୁରା ଯାଉଛୁ ଆମେ ସେ ଯେଉଁ ସେପଟେ ଅଛି ପୁରା ଦେଖିବା ପାହାଡ଼ଟା ପୁରା ଦେଖିବା, ଆମେ ସେଇଠି ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଭଲ ଜିନିଷ ଏଇଠି ପୁରା ବନା ହେଇଛି, ଦେଖିପାରୁଛନ୍ତି ନା? ପୁରା ଠାକୁର ବନା ହେଇଛି ଏମିତି ଶିବଙ୍କ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ତ ପୁରା ବଣ। ଏଇଠି ଦେଖିପାରୁଥିବେ ପୁରା ଏଇ ଜାଗାଟାର ଆମେ ମାନେ ଏ ବର୍ତ୍ତମାନ ବନାଯିବ। ଆଉ ମୁଁ ତ ଏବେ ଚାଲିଛି, ଆଗର ସବୁ ଭାଇମାନେ ଆମର ବି ଯାଇସାରିଲେଣି।
ଆଉ ମୁଁ ଚାଲିଛି ବର୍ତ୍ତମାନ ଏବେ ପଛେ ପଛେ। ଆଉ ମାନେ କିଛି ମାନେ ମୋର କିଛି ପ୍ରୋଗ୍ରାମ୍ ନଥିଲା, ମୋତେ ହଠାତ୍ ମୋତେ ଏମିତି ଡାକିଲେ ଭାଇମାନେ, ମୁଁ ପଳେଇ ଆସିଲି। ଆଉ ବହୁତ ଦିନ ଯେ ମାନେ ବ୍ଲଗ୍ଟେ ଆସିନଥିଲା, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ କରିଦେଲି। ଆଉ ଆପଣମାନଙ୍କୁ ଧର ଭଲ ଲାଗୁଥିବ ଭିଡ଼ିଓଟି, ମାନେ କମେଣ୍ଟ ସେକ୍ସନରେ କହିବେ ମୋତେ। ଆଉ ଓ ଭାଇ, ଠିଆ হবে, ପଳେଇଲ ନାଇଁ। ଏଠି ଆମର ଋଷି ମହର୍ଷି ପୁରା ଦେଖିବ ଋଷି। ଆଉ କିସ କହିବି, ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ମାନେ ସତରେ କହୁଛି, ମାନେ ଜାଗାଟା ଏତେ ସୁନ୍ଦର ଯେ କହିବାର ନାହିଁ। ଜାଗାଟା ବି ବହୁତ ସୁନ୍ଦର, ପୁରା ତୀର୍ଥ। ମାନେ ଏଠି ବହୁତ ଲୋକ ବି ଆସନ୍ତି ପାଣି ଢାଳିବା ପାଇଁ। ଆମେ ତ ଆସିବୁନି, ଆମେ ଆସିଛୁ କେବଳ ବୁଲିବା ପାଇଁ। ଦେଖିଲା ବେଳକୁ ଗୋଟେ ବି ଲୋକ ନାହାନ୍ତି, ଆମେ ସବୁ ବୁଲିବା ପାଇଁ ଆସିଛୁ। ଆଉ ଦେଖିପାରୁଥିବେ, ଆମେ ପୁରା ସେଇ ଜାଗାକୁ ଯିବା, ପୁରା ଲୋକେସନଟା।
ଏଠି ନାଗମାତା କ'ଣ?
ନାଗମାତା ନୁହେଁ, ଏଇଟା ଫାଇନାଲ୍ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଦେଖିବା ପୁରା ଲୋକେସନଟା ଏମିତି ଲାଗୁଛି।
କ୍ଷୀର କିଏ ଆଣିଛି? ଢାଳ।
କ୍ଷୀର କାର୍ତ୍ତିକା ଆଣିଛନ୍ତି ବୋଧେ।
ଆଣିଛ ନା?
କୋଉଠୁ ବାହାରିବ କ୍ଷୀର?
ଏ ଆଗଟା ଭାଙ୍ଗିଦେଲା କିଏ ଏବେ?
କୋଉଟା?
ଏପଟ ନାଗ ମୁଣ୍ଡଟା କିଏ ଭାଙ୍ଗି ଦେଇଛି?
କିଏ କିଏ ଭାଙ୍ଗି ଦେଇଛି? ଏଇଟା ଯାଆନି କଳା, ସେ ବାହାରି ପଡ଼େ। ତୁ ତ ଶିବ, ତମର ଚଢ଼ିଯିବ ପର୍ବତ ଉପରେ। ପଥର ନା ଆଉ କିଛି? ଏଠି ଦେଖ, ନାଗ ନାଗୁଣୀ ବାହାରି ହେଇକିଣା। ଥରଟେ ହେଲେ ତୁରି ବଜାଅ, ଦେଖ ନାଗ ଆସିବେ, ନାଗ ପୁରା ପୁରା ଦର୍ଶନ କରିବା ତମକୁ। ହରିଆଇ ତ ଆମର ପୁରା ହିରୋ, ଦେଖଲ ତାକୁ ଟିକେ। ରୁମାଲ ମାନ ନାହିଁ। ହଁ, ବଢ଼ିଆ ସେଲ୍ଫି ନେଉଛନ୍ତି ଆମ ହରେ କୃଷ୍ଣ ଭାଇ। ଭାଙ୍ଗିଦେଲା ମୋବାଇଲ।
ପୋଡ଼ି ଦେଉଛୁ କାହିଁକି?
ଓ କି ସେଲ୍ଫି ତମର ଭାଇ! ମୁଁ ଟିକେ ତମ ହାତରୁ ଶିଖିମି ତମ ସେଲ୍ଫି। ଆପଣ କ'ଣ କହିବେ ଏ ଜାଗାକୁ ପ୍ରଥମେ ଆସି, ଫାଷ୍ଟ ନୂଆ ନୂଆ ଆସି କୁହନ୍ତୁ ସାର୍।
ଆପଣମାନେ ଖୁସିରେ ରୁହନ୍ତୁ।
ଓ ଭାଇ, କି ଡାଇଲଗ ମାଇଲେ!
ଚ୍ୟାନେଲକୁ ସବସ୍କ୍ରାଇବ ଭାଇ, ମାନସକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
କହୁଛେ ନା। ଆଉ କ'ଣ କହିବି? ମୋ ଭାଇମାନେ ଏତେ ସପୋର୍ଟ କରୁଥିବାରୁ ବହୁତ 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 ଧନ୍ୟବାଦ।
କରିବ ଭାଇ, କରିବ।
ମାନେ ଆମର ସେ ଜାଗା ଯାଇକି ପୁରା ଜାଗାଟା ବୁଲାବୁଲି ସରିଗଲା। ଆମେ ସେଇଠି ଅଳ୍ପ ସମୟ ବୁଲିଲୁ। ଆମେ ଆସିଥିଲୁ ଫାଇନାଲି ମାନେ ଦେଖିବା ପାଇଁ ସେ ଜାଗାକୁ। ମୋ ପଛେ ପଛେ ଦେଖିପାରୁଥିବେ ମୋ ଚେଲା, ଇଏ ମୋ ଚେଲା। ଆମେ ଆସିଥିଲୁ ମାନେ ଶିବ ଦର୍ଶନ ତ କଲୁ, ଆଉ ଆମେ ଆସିଥିଲେ ଆକ୍ଚୁଆଲି ଆସିଥିଲୁ ଆମର ଏଠିକି, କେଉଁଠି କହିଲେ ଆମର ଝରଣା ପାଖକୁ ଆସିଥିଲୁ। ଟିକେ ଝରଣା ହାତି ଯିବା, ଦେଖିବା, ତୋର ମନ ହେଲା ଟିକେ ଗାଧେଇକି ଯିବା। ଆଉ ମାନେ ହଁ, ଜବରଦସ୍ତ।
ଜବରଦସ୍ତ।
ଆଉ ହଁ, ଦେଖି ଫଟୋଟା।
ଜବରଦସ୍ତ।
ଫଟୋଟା ଦେଖି। ଓ, ଦେଖିପାରୁଥିବେ ପୁରା ଫଟୋଟା ଦେଖ ଟିକେ ଭଲସେ, ମୁଁ ଧରିଛି। ଦେଖିପାରୁଥିବେ ହରି ନା ଏଇଟା କ'ଣ ସରୁଆର ହସଟା କିନ୍ତୁ
ଉଠେଇଛି।
ସରୁବାବା, କ'ଣ କହିବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି ମୋତେ କୁହ।
ବସିବା ଜାଗା।
ବସିବା ଜାଗା, ଆଉ କିଛି?
ଆନନ୍ଦର ଜାଗା।
ଆଉ?
ଶାନ୍ତିର ଜାଗା। ଯେଉଁମାନେ ଅଶାନ୍ତ ଚିତ୍ତରେ ଆସିବେ, ସେମାନେ ଏଠି ଶାନ୍ତି ଅନୁଭବ କରିବେ। ପରିବେଶ ଜଙ୍ଗଲ ପରିବେଶ ଆଉ ସୁଶାନ୍ତି ସୁମଳୟ ପବନ ବହୁଛି ଆଉ ଆନନ୍ଦର ସୀମା ନାହିଁ। ଆଉ କହିଲେ ନ ସରେ।
ରୁହ, ମୁଁ ଯାଏ।
ହଉ।
ରୁହ ରୁହ, ସେତିକି।
ନା, ଆମେ ଛୋଟ ପାଖ ଝରଣା ଟିକେ ଯାଇକି ବୁଲିକି ପଳେଇ ଆସିବା। ଆଉ ହଁ, ଦେଖ ଭାଇ, ଭାଇ ମାରିଦବ ମତେ ଲାଗୁଛି। ହଁ, ସେମାନେ କରୁଛି କେମିତି। ଚମ୍ପେଶ୍ଵର ଜାଗାଟା ନାଁ ହଉଛି ଚମ୍ପେଶ୍ଵର। ହଁ ଭାଇ, ଆମର କଣ କହିବେ ମନ୍ତବ୍ୟ ଦେବେ? ଆସନ୍ତୁ ସମସ୍ତେ, ରାସ୍ତାରେ ଦେଖିବେ ବଢିଆ କେନାଲ ରାସ୍ତା ନା ଆଉ କୋଉଠି ଅଛି? ବଢିଆ ସୁନ୍ଦର ରାସ୍ତା। ରାସ୍ତାକୁ ଏନ୍ଜୟ କରିକି ଆସିବେ, ଜଙ୍ଗଲ ବି ଏନ୍ଜୟ କରିବେ, ସବୁ ରଙ୍ଗ ଏନ୍ଜୟ କରିକି ଆସିବେ। ଆମେ ତ ନକଲେ କିଛି ହବନି, ଆଉ ଖାଲି ତ ପାନ ପାନ। ତମେ ତ ଯାହା କହିଲ ବାଣ୍ଟୁ ଭାଇ, ଆଉ ଆମର
ହେଲେ ଲୋ, ଏ ମରିଯାଇଛୁ ଆମେ ସବୁ, ଆଉ ଯାଇପାରିବୁନି ଆଗକୁ। ଆଉ ପାହାଡ଼ ନା ଝରଣା ନା କୋଉଠି ଯିବ ତମେ? ଆଉ ସବୁ ଆଉ କେଣେ ଯାଇପାରିବ? ଇଏ ତ ଭାଇ ପୁରା ପୁରା ଧଇଁ ସଇ ଆଉ ରହିନାହାନ୍ତି କିଏ ଆଉ। ପୁରା କ'ଣ ପୁରା ପାହାଡ଼ ଚଢ଼ିବେ ନା ଆପଣ? ଆଉ ଚେଲା ସବୁ ପୁରା ଆସିବ ଆମ, ହଁ, ଚେଲା ପୁରା ଆସିବ ଆମ ପାଖରେ। ପାହାଡ଼ ଚଢ଼ି ଚଢ଼ି ଆଉ ହାଲିଆ, ଆଉ ନାହିଁ ଅବସ୍ଥା ଆଜ୍ଞା।
ନା, ବର୍ଷା ପକେଇନି। ଆଉ ଯେଉଁ ଆମର ପଛରେ ଆସୁଥିଲେ ଆମ ସହିତ ଦୁଇ ଜଣ, ବର୍ଷା ପକଉ, ଯିବା, ଆମେ ଆସିଛନ୍ତି ଯିବା। ଯେଉଁ ପଛରେ ଦୁଇ ଜଣ ଆସୁଥିଲେ, ସେମାନେ ଆଉ ଚଢ଼ି ପାଇଲେନି, ପଳେଇଲେ ତଳକୁ। ଆମେ ଯେହେତୁ ଆସିଛେ ଆପଣମାନେ ଝରଣାର ପୁରା ଶବ୍ଦ ଶୁଣିପାରୁଥିବେ, କଙ୍କଡ଼ାଟି ଦେଖିପାରୁଥିବେ ଆପଣମାନେ। ଗାଇସ୍, ଇଏ ହେଉଛି ସେଇ ସୁନ୍ଦର ଦୃଶ୍ୟଟି, ଝରଣା। ଆଉ କାର୍ତ୍ତିକ ବାବା, ପୁରା ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ପାଣିର ବୁଡେଇକି ମୋବାଇଲଟା କରିବି, ଉଠୁ।
ହଁ, ଜାଗାଟା ମନୋରମ ଦୃଶ୍ୟ।
ଭଲ ଲାଗୁନି?
ଉଠୁ।
ସେମାନେ ପୁରା ପଛରେ ଆସୁଛନ୍ତି, ମୁଁ ପୁରା ଆଗରେ ଯାଉଛି। ଓ କଳାସାହି, ମାନେ ମୋ ସହିତ ଏର ଦୁର୍ଘଟଣା ହେବ ବୋଲି ମୁଁ ଜାଣିନଥିଲି। ମୁଁ ପୁରା ଯାଉଛି, ଦେଖ, ପୁରା ସଭା ଉପରୁ, ପୁରା ଟପ୍ ମାଉଣ୍ଟେନ୍ ଉପରୁ ଆମେ ଯିବାର ଅଛି। ଆଉ ମୁଁ ଯାଉଛି ତ ଦେଖିପାରୁଥିବେ ଆପଣମାନେ, ପୁରା କେଉଁ ସନ୍ଧିରେ ଯାଉଛି ପୁରା। ଓ ଭାଇ, ମାନେ ଦେଖିପାରୁଥିବେ ମୋର ପରିସ୍ଥିତି କ'ଣ ହେଲା। ପାହାଡ଼ ଚଢ଼ୁ ଚଢ଼ୁ ପରିସ୍ଥିତି ପୁରା ସାଂଘାତିକ। ଓ ଆମେ ଏବେ ପୁରା ଆଉ ଗୋଟେ ଜାଗାକୁ ଯିବାର ଅଛି। ମାନେ ଆଉ ମାନେ ଏଟା ତ ଦେଖିଲେ ଛୋଟ ଝରଣାଟା, ତାପରେ ଦେଖିବା ଆଉ ଗୋଟେ ବଡ଼ ଝରଣା, ସେଇଠି ଆମେ ଯିବା। ପ୍ରଥମ ଦେଖାରେ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
ମାନସ ପିଉଛନ୍ତି ପାହାଡ଼ ପାଣି। ପିଅ ପିଅ ପିଅ। ସେ ବାଲିଗୁଡ଼ି ପଳେଇ ଆସିବ, ଦେଖିକି ପିଉଥା। ମରିଗଲା ଶଳା।
କହ, ସତ କହ, ପାଣି କେମିତି ଲାଗିଲା? ଝରଣା ପାଣି ପିଇକି ଆକ୍ୱାଗାର୍ଡ ଜାଗାଟା କେମିତି ଲାଗୁଛି କହ।
ଜାଗା ଭାଇ ଖତରନାକ ହେଇଛି, ଥରେ ବୁଲିବାକୁ ଆସନ୍ତୁ।
ଓ ଭାଇ, ସିନେରୀ ମାନେ ଅଲଗା ପ୍ରକାର। ପ୍ରଥମ ଦେଖାରେ ବାବା, ଇଧର ଇଧର। ଓ ଭାଇ, ହଁ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର।
ପାହାଡ଼ ବୁଲିକି ଆସିଲୁ, ଟିକେ ଚାହା ପିଇଦେବା ଏବେ। ଚାହା ପିଇଦେଲେ ଟିକେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।